ବାহ, ଟୁକୁନା ବାବୁ ପୁରା ନିରୀକ୍ଷଣ କରି ଦେଖୁଛନ୍ତି। ରାଣୀ ମହୁମାଛି ଏତେ ଯାଏଁ ମିଳିପାରୁନି। ମାନେ ବଡ଼ ମହୁ ଫେଣା ଗୋଟେ ଆମେ ପାଇଥିଲୁ। ଜୟ ଜଗନ୍ନାଥ। ବହୁତ ଦିନ ପରେ ପ୍ରେମରାଜ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଅପରେସନ୍ରେ ଆମେ ଆସୁଛୁ। ଆମ ସହିତ କିଏ ଅଛନ୍ତି ଆଗେ ଦେଖନ୍ତୁ। ଆପଣଙ୍କ ପରିଚୟ?
ଅକ୍ଷୟ ମହାନ୍ତି, ଘର ନଦୀଗାଁ।
ଆଜି କ'ଣ ଅପରେସନ୍ଟା ରହିଛି?
ଏ ମହୁମାଛି ଆମେ ବ୍ୟବସାୟ କରୁଛେ ତ। ଏଠି ଅଛନ୍ତି, ସ୍କାଇଲାଇଟ୍ର ମହୁମାଛି ଅଛନ୍ତି, ତାଙ୍କୁ ଧରିବା।
ସ୍କାଇଲାଇଟ୍ର ମହୁମାଛି ଅଛନ୍ତି, ବହୁତ ସଂଖ୍ୟାର ମହୁମାଛି ସେଇ ସ୍କାଇଲାଇଟ୍ରେ ଅଛନ୍ତି ଆଜ୍ଞା।
ତାଙ୍କୁ ଧରି ଆମେ ବାକ୍ସରେ ପୁରେଇକି ନେବା ପାଇଁ ଆସିଛେ।
ତାଙ୍କୁ ଧରା ହେବ।
ଧରାଯିବ।
ଏଇ ବାକ୍ସ ଏଠି ରହିଛି ବର୍ତ୍ତମାନ। ଏଇ ବାକ୍ସ ରହିଛି, ଏଇ ବାକ୍ସ ଭିତରେ ମହୁମାଛି ଧରା ହେଇ ରହିବ। ତାପରେ ଆମେ ଧରା ସରୁ କିଭଳି ମହୁମାଛିଙ୍କୁ ଧରି ମହୁ ଚାଷ କରାଯାଉଛି ଆମେ ପଚାରି ବୁଝିବୁ। ମୁଁ ଜୁମ୍ କରିଦେଇଛି। ମହୁମାଛି କିଭଳି ବୁଲୁଛନ୍ତି ଦେଖନ୍ତୁ। ବହୁତ ସଂଖ୍ୟାର ମହୁମାଛି ଏଇ ସ୍କାଇଲାଇଟ୍ରେ ଅଛି। ପରିଚୟ?
ଭାସ୍କର ଚନ୍ଦ୍ର ପାତ୍ର, ନଦୀ ଘର ନଦୀଗାଁ। ପୋଷ୍ଟ କୋଡ଼ିଏ ନଦୀଗାଁ।
ଆପଣ ଯେଉଁ ମହୁମାଛିଟା ଧରୁଛନ୍ତି କିଭଳି, ଆପଣଙ୍କୁ ଡର ଲାଗେନି?
ନା, ସେଟା ଅଭ୍ୟାସ ହେଇଗଲାଣି, ତେଣୁ ଭୟ ଲାଗେ।
କେତେ ବର୍ଷ ହେଲାଣି ଏ ଲାଇନ୍ରେ ଅଛନ୍ତି?
ଏଇଟା ହେଇଗଲାଣି 30 ବର୍ଷ, 30-35 ବର୍ଷ ହେଇଗଲାଣି।
ଆଚ୍ଛା, ମାସକୁ କେତେ ଲିଟର
ନା, ଏଇଟା ମାସକୁ ଆସେ ନାହିଁ। ଏଇଟା ସିଜିନ୍ର ଆମର ହେଉଛି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ 2-3 ମାସ ଭିତରେ ମହୁ ହୁଏ।
ମହୁ ହୁଏ।
ହଁ, ତେଣୁ ଫୁଲ ସିଜିନ୍ଟା ସେତେବେଳେ। ଆଉ ଅନ୍ୟ ଟାଇମ୍ଟା ତାକୁ ଖାଦ୍ୟ ଯୋଗେଇକି ତାକୁ ଦେବାକୁ ପଡ଼େ, ଚିନି ଶିରା କରିକି ଦେବାକୁ ପଡ଼େ। ରେନି ସିଜିନ୍ ପାଖରୁ 7-8 ମାସ ତାଙ୍କୁ ଖାଦ୍ୟ ଦେବାକୁ ପଡ଼େ।
ଆଚ୍ଛା, ଏ ଗୋଟେ ବାକ୍ସରେ ଯେଉଁ ମହୁମାଛି ରଖନ୍ତି, କେତେ ଲିଟର ମହୁ ପାଆନ୍ତି?
ଯଦି ଷ୍ଟାଣ୍ଡାର୍ଡ଼ ଦଳ ହେଇଯିବେ, ଦୁଇ ଥାକ, ତା ଉପରେ ଆହୁରି ଦୁଇଟା ଥାକ ଅଛି, ଚଢ଼ାଯିବ। ଯଦି ଷ୍ଟାଣ୍ଡାର୍ଡ଼ ପୋକ ରହିଗଲେ, ଯଦି ମୌସୁମୀ ବାୟୁ ଯଦି ଠିକ୍ ରହିଲା, ଫୁଲ ଯଦି ଠିକ୍ ଭାବରେ ପାଗ ଯୁଗ ହେଲା, ତାହେଲେ ଗୋଟେ ବାକ୍ସରୁ ନିହାତି 15 କେଜି ମିନିମମ୍ଟା।
15 ଲିଟର ବାପରେ, ଗୋଟେ ବାକ୍ସ। ଏଇ ଦେଖନ୍ତୁ, ଏଇ ବାକ୍ସରୁ ଯଦି ଭଲ ମହୁମାଛି ଯଦି ରହିଲେ ତାହେଲେ 15 ଲିଟର ପାଇଯିବା ଆମେ ମହୁ। ହଉ, ଦେଖିବା, ସେ ତ ପରେ କଥା। ଆଗେ ଚାଲନ୍ତୁ, ଅପରେସନ୍ କାର୍ଯ୍ୟ ଆରମ୍ଭ ହେଲାଣି। ଆଗେ ଅପରେସନ୍ଟା ସକ୍ସେସଫୁଲ୍ ହେଇସାରୁ, ତାପରେ ଆମେ ଦେଖିବା କିଭଳି ମହୁ ଚାଷ କ'ଣ ହେଉଛି ନା।
ଭାଙ୍ଗି ନେଇଥିଲେ ଏଇ ଜାଗର ଆଗ ଦିନ ଭାଙ୍ଗି।
ଦେଖନ୍ତୁ, ବା ମହୁ ଫେଣା ଦେଖନ୍ତୁ। ହଁ, ଡର ଲାଗୁନି ଆପଣଙ୍କୁ? ଯାହା ହଉ। ଆମେ ମହୁ ବସା ଦେଖିଲେ ଖଣ୍ଡେ ବାଟ ଦୌଡ଼ି ଯାଉ। ଡର ଲାଗୁଛି?
ନା, ଡରିବାର କି, ଆମର ତ ଅଭ୍ୟାସ ଅଛି।
ଏଟା ମହୁଟା, ଏଟା ପୁରା ମହୁଟା। ଆଚ୍ଛା, ଏଟା ପୁରା ମହୁ ହେଇଯାଇଛି। ଏଟା ପୁରା ସିଲ୍ ହେଇଯାଇଛି। ଆଚ୍ଛା, ଆର ଏଟା ସିଲ୍ ହେଇଯାଇଛି। ଆଜ୍ଞା, ସେଟା କ'ଣ?
ଏଇଟା ହେଉଛି ସ୍ମୋକର।
ସ୍ମୋକର।
ସ୍ମୋକର, ଏଇଟା ଧୂଆଁ ଦେଲେ, ଧୂଆଁ ଦିଆଯାଏ ସେ ମହୁକୁ।
ଆଚ୍ଛା, ମାନେ କ'ଣ ଆଉ ମାରିବେନି ମୁଁ?
ସେମାନେ ଟିକେ ଭୟଭୀତ ହେଇଯିବେ ଆଉ ତେଣୁ ସେ ମାରିବା ଲକ୍ଷ୍ୟ ରହିବେ।
ଆଚ୍ଛା, ଆ ଭିତରେ କ'ଣ ଅଛି? ଝୁଣା ଅଛି?
ନା, ଏଇଟା ହେଉଛି ନଡ଼ିଆ କଥା।
ନଡ଼ିଆ କଥା, ଖାଲି ନଡ଼ିଆ କଥାଟା ଅଛି।
ଖାଲି ନଡ଼ିଆ କଥା।
ଆଚ୍ଛା, ଏଟା ହେଉଛି ସ୍ମୋକର।
ଧୂଆଁ ଦେଇଦେଲେ ସେ ଭୟଭୀତ ହେଇଯିବେ ଆଉ ମାରିବେନି ଆଉ।
ଆଚ୍ଛା, ସେଇଆ ଆଉ ସେଇଥିପାଇଁ ମା କହିଲେ ସେ କିଏ ଗୋଟେ ଆଗରୁ ଆମର ଯୋଉ ଗୋଟେ ବୁଢ଼ାଟା କାହାକୁ କହିଲା, ସେ ହେଇଗଲା, ସେ ବିଡ଼ି ପିଇକି।
ଆପଣଙ୍କର 2 ବର୍ଷ ହେଲାଣି ବାହାରୁଛି?
ଏଇଟା।
ଆଚ୍ଛା।
2 ବର୍ଷ।
ଆର ବର୍ଷ ବାହାରିଥିଲା ନେଇଥିଲେ, ପୁଣି ଏ ବର୍ଷ ବାହାରୁଛି।
2 ବର୍ଷ, ପ୍ରତି 6 ମାସ ଥରେ ବାହାରୁଛି।
6 ମାସକୁ ଥରେ ବାହାରୁଛି। ହଁ, ଏଇଭଳି 6 ମାସ ଥରେ ବାହାରୁ।
ଲାଷ୍ଟ ଥର କେବେ ଆସିଥିଲୁ ତୁ?
ବର୍ଷ ହେଲାଣି।
ବର୍ଷେ ହେଲାଣି। ହଁ, ସେ ବର୍ଷେ ଧର ଆଉ ବୁଝିଲ ନା?
ଦେଖନ୍ତୁ, ସ୍ମୋକର ଦେଖନ୍ତୁ।
10 ବର୍ଷ।
ଏପଟେ ଗୋଟେ ବିଳ ରହିଛି, ଧୂଆଁ ବାହାରୁଛି, ସେପଟରୁ ଆପଣଙ୍କର
ସ୍କୁଲ ପଢୁଥିଲୁ।
ହାୱା ଦିଆହେଉଛି ଆଉ।
10 ବର୍ଷ, 15 ବର୍ଷ।
ଆଚ୍ଛା, ହଁ, ପମ୍ପିଂ ହେଉଛି ଆଉ।
ବହୁତ ବଡ଼ ଅଛି।
ଏବେ ନୂଆ।
ମକରରେ କେବଳ ନଡ଼ିଆ କତା ରହିଛି।
ମୁଁ ଭାବୁଛି।
ସ୍ମୋକ୍ ଦିଆହେଉଛି।
ମୁଁ ଆସିନି ବଡ଼ଟା।
ଦେଖିବୁ।
ହଁ, ଦେଖିବୁ।
ଗାମଲା ରଖିଲେ।
ବାପରେ ବାପ, ଏ ମହୁ ହେଇଯାଇଛି ନା? ଠିକ୍ ଅଛି। ବାପରେ, ଗୋଟେ ବଡ଼ ଅପରେସନ୍। ମହୁ ଫେଣା ସରୁନାହିଁ। ସ୍କାଇଲାଇଟ୍ର ପୁରା ଫୁଟରେ ଫୁଟେ ରହୁଛନ୍ତି ଆଉ। ଆଉ ସେଇଟା ଫୁଟେ ଫୁଟେ ନୁହେଁ, ଫୁଟେ ଫୁଟେ ଫୁଟେ, ଫୁଟରେ ଫୁଟେ ଭିତରେ ପୁରା ଘର କରି ରହିଛନ୍ତି। ଅଣ୍ଡା ପୁଣ୍ୟ ଭାଇଲା।
ଅଛି, ମୁଁ ଆଉ ଅନ୍ୟ ଜିନିଷ ଦେଖୁଛି।
କାମୁଡ଼ି ଦେଲେ କି ହାତକୁ ବାବୁନ? କାମୁଡ଼ି ଦେଲେ କି? ଏ ମହୁମାଛିର ନାମ କ'ଣ?
ଏଇଟା କୁହାଯାଏ ମାଛିଆ ମହୁ ବି ଅଧିକାଂଶ କୁହନ୍ତି। ଏଇଟା କୋରଡ଼, ମାନେ ଖୁଙ୍ଗୁରରେ ରୁହନ୍ତି ଏମାନେ, ବେଶୀ ଭଲ ପାଆନ୍ତି ଖୁଙ୍ଗୁରରେ।
ବାଘୁଆ ମହୁ ମାଛି ଏଟା ନୁହେଁ?
ନା, ବାଘୁଆ ମାଛି ସେମାନେ ବାହାରେ ରୁହନ୍ତି। ସେ ଫଣା କରିକି ସେ ବାହାରେ ରୁହନ୍ତି।
ସିଏ ମାରାତ୍ମକ।
ସେ ମାରାତ୍ମକ।
ଆଚ୍ଛା, ଡେଞ୍ଜର ଜାଗା ସେ ବାଘୁଆ ମହୁମାଛି।
ପରାଗ, ପରାଗ, ପରାଗ।
ଅଣ୍ଡା ବୋଲେ ଦେଖିବା। ଓ ସିଟ୍।
ଏଇଟା ଥିବ ବୋଧେ। ପଡୁଛି ମୋ
ଅପରେସନ୍ ଅଧା ସରିଲାଣି, ଆଉ କିଛି ବାକି ରହିଛି। ଏଟା ଅଣ୍ଡାଟା ରହିଛି ବୋଧେ?
ଏଇଟା ଅଣ୍ଡା।
ଅଣ୍ଡାଟା ଏଇ ଦେଖନ୍ତୁ, ଅଣ୍ଡା ଦେଖନ୍ତୁ।
ଏଇ ଅଣ୍ଡା ଗୁଡ଼ାକ ଯେଉଁଟା ଉପର ହେଇକି ରହିଛି। ଏଇଗୁଡ଼ା ହେଉଛି ଅଣ୍ଡିଆ ପୋକ।
ଅଣ୍ଡିଆ ପୋକ। ଓହୋ, ଆଚ୍ଛା।
ଆଉ ଶ୍ରମିକ ପୋକ ଅଣ୍ଡା ଗୁଡ଼ାକ ଏଇଗୁଡ଼ାକ।
ମହୁ ଫେଣାରୁ ଦେଖନ୍ତୁ, ଏଇ ଫେଣା ଗୁଡ଼ିକ କଟା ହେଇ ସ୍କୋୟାର ସାଇଜ୍ର ବକ୍ସ ରହୁଛି, ତା ଦେହରେ ବନ୍ଧାଗଲା। ପ୍ରଥମେ ବନ୍ଧାଯାଇ ବାକ୍ସ ଭିତରେ ସବୁ ପୁରା ଯାଉଛି। ସେଟାକୁ ରଖିଦିଅନ୍ତୁ, ବାସ୍, ଥାକ ଥାକ ପରେ। ହଁ। ରାଣୀ ମହୁମାଛି ଖୋଜା ଚାଲିଛି, ଏତେ ଯାଏଁ ରାଣୀ ମହୁମାଛି ମିଳିନାହିଁ। ଏତେ କେତେ ପ୍ରକାର ମହୁମାଛି ରହୁଛନ୍ତି? ରାଣୀ ମହୁମାଛି ଇଏ ଆଉ ଶ୍ରମିକ ମହୁମାଛି କିଛି ରହୁଛନ୍ତି। ସେ ଅଣ୍ଡା ଗୁଡ଼ିକ କ'ଣ ରହୁଛନ୍ତି ସେଟା?
ଅଣ୍ଡା ଗୁଡ଼ାକ ଇଏ ତ ଅଣ୍ଡା ତାର ସେ ଏବେ କିନ୍ତୁ ଏଇ ଓଭର ସାଇଜ୍ ଅଣ୍ଡା ଗୁଡ଼ାକ।
ଆଚ୍ଛା, ଓଭର ସାଇଜ୍ ଅଣ୍ଡା ଗୁଡ଼ିକ ଅଣ୍ଡିରା ମହୁମାଛି।
ଅଣ୍ଡିରା ମହୁମାଛି ସେଗୁଡ଼ା ଜନ୍ମ ହେବ।
ଆଚ୍ଛା, ଅଣ୍ଡାର ଯେଉଁ ଗୋଟେ ବଡ଼ ଅଣ୍ଡା ଦେଖାଯାଉଛି, ସେ ଗୋଟେ ହେଉଛି ଅଣ୍ଡିରା ଛୁଆ ଜନ୍ମ ହେବେ।
ଏଇଟା।
ଦେଖନ୍ତୁ, ଏ ମହୁମାଛି ଗୋଟେ ସାଇଜ୍ ଯାଇଛି। ଏଇଟା ଦେଖନ୍ତୁ, ଲାର୍ଜ ସାଇଜ୍ ଅଛି। ସେ ଅଣ୍ଡାରୁ ଅଣ୍ଡିରା ମହୁମାଛି ଜନ୍ମ ହେବେ। ଲେନ୍ସ ଫେନ୍ସ ଦରକାର କି? 1, 2, 3, 4, 5, ପାଞ୍ଚଟି ବନ୍ଧା ସରିଲାଣି, ଆହୁରି ରହିଛି। 6 ନମ୍ବର ପଡ଼ିଛି। ସେଠି ବି ଅପରେସନ୍ ପାଇଁ 3 ଜଣ ରହିଛନ୍ତି, ଚାଲିଛି। ମହୁ ଫେଣା ସବୁ ବାହାରି ସାରିଲାଣି, ତଥାପି ରାଣୀ ମହୁମାଛି ଧରା ପଡ଼ିନି। ଭିତର ପଟୁ ଅପରେସନ୍ ସରିବା ପରେ ପୁଣି ବାହାର ପଟୁ ଅପରେସନ୍ ଚାଲିଲାଣି। ପଟୁ ସ୍ମୋକର ଦିଆଯିବ, ଯିଏକି ମୁକେଶ ଅମ୍ବାନୀ ଭିତର ପଟୁ ସ୍ମୋକର ସାହାଯ୍ୟ ସ୍ମୋକ୍ ଦେବେ, ବାହାର ପଟୁ ଇଏ କାର୍ଯ୍ୟ ସମ୍ପାଦନ କରିବେ। ଓହୋ, ଡାଇରେକ୍ଟ ସେ ରାଣୀ ମହୁମାଛିକି ବାକ୍ସରେ ରଖିବେ, କାହିଁକିନା ତାଙ୍କ ସୈନ୍ୟମାନଙ୍କୁ ସେ ଦେଖିଲେ ରାଣୀ ମହୁମାଛି ଅଟୋମେଟିକ୍ ସେ ଜାଗାରେ ରହିଯିବ। ତେଣୁ ମୋ ବାକ୍ସରେ ମୁଁ ଯେଉଁ କିଛି ଶ୍ରମିକ ମହୁମାଛି ରହିସାରିଲା ପରେ ପୋକକୁ ପୁରା ଧରିକି ସର୍ଚ୍ଚ ଚାଲିଛି, କାହିଁକିନା ରାଣୀ ମହୁମାଛି ଏଯାଏଁ ମିଳୁନାହିଁ। ମିଳିଗଲା ନା? ନା, ମିଳିନାହିଁ। ସରିବାକୁ ବସିଲାଣି, ଏତେ ପର୍ଯ୍ୟନ୍ତ ରାଣୀ ମହୁମାଛି ମିଳିପାରୁନାହିଁ। କ'ଣ ରାଣୀ ମହୁମାଛି ଯଦି ନ ମିଳେ କିଛି ଅସୁବିଧା ହେବ କି?
କିଛି ଅସୁବିଧା ହେବନି। ରାଣୀ ମହୁମାଛି ଆମେ ତାକୁ କେମିତି ହେଇପାରିବ, ରହିପାରିବ, ତାକୁ ଆମେ ବ୍ୟବସ୍ଥା କରିଦେବା।
ମାନେ ବ୍ୟବସ୍ଥାଟା କେଉଁଠି? ମାନେ ରାଣୀ ମହୁମାଛି ଆଜି ଯାହା ଅଣ୍ଡା ଦେଇଥିବ?
ଆଜି ଯାହା ଅଣ୍ଡା ଦେଇଥିବ, ସେମାନେ ଯଦି ତିଆରି ତ କରିଦେବେ କୁଇନ୍, ମାନେ ନୂଆ ରାଣୀ ପୋକ ଅଣ୍ଡା ସେମାନେ ତିଆରି କରିଦିଅନ୍ତି ସେ ଶ୍ରମିକ ପୋକ। ଯଦି ସେଟା ନ ହୁଏ, ତାହେଲେ ଆମର ଅନ୍ୟ ବାକ୍ସରୁ ଆଣିକି ଏଥିରେ ଅଣ୍ଡା ଆଣିକି ରଖିଦେଲେ।
ଆପଣଙ୍କ ପାଖରେ ଆହୁରି ରାଣୀ ମହୁମାଛି ରହିଛନ୍ତି, ସେ ବାକ୍ସରୁ ବି ଆଣି ରଖିହେବ।
ଆଣିକି ରଖିହେବ।
ଆଚ୍ଛା, ତ ରାଣୀ ମହୁମାଛି ନ ମିଳିଲେ ଯେ ଅସୁବିଧା ହେବ କିଛି ଟେନସନ୍ ନାହିଁ, କାହିଁକିନା ତାଙ୍କ ପାଖରେ ରାଣୀ ମହୁମାଛି ବହୁତ ଷ୍ଟକ୍ ରହିଛି। ତା ସହିତ ଆଜି ଯେଉଁ ରାଣୀ ମହୁମାଛି ଯେଉଁ ଅଣ୍ଡା ଦେଇଥିବ, ଶ୍ରମିକମାନେ, ଶ୍ରମିକ ମହୁମାଛିମାନେ ଚାହିଁଲେ ବି ରାଣୀ ମହୁମାଛି ତିଆରି କରିପାରିବେ।
କରିପାରିବେ।
ଆଚ୍ଛା, ଅପରେସନ୍ ଚାଲିଛି, ଦେଖନ୍ତୁ, ଲାଷ୍ଟ ହୋଇ ଆସିଲାଣି, ମିଳୁନାହିଁ।